ଲାଇଭ୍ ଚାଲି ଟେକ୍ ହେଇଛି।
ସାର୍, ଟିକେ ସାର୍।
ହ୍ୟାଲୋ। କ'ଣ ଠିକ୍ ଟାଇମ୍ରେ।
Thank you.
ଏଇଠି ତଳେ।
ନମସ୍କାର। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ରାଷ୍ଟ୍ର ସେବାର ଯାହା ଏଇ ସୁଯୋଗ ମିଳିଛି, ସେଥିରେ ଶକ୍ତି ଦିଅନ୍ତୁ। ଧନ୍ୟବାଦ।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଆଜି ମୁଁ ରାଜ୍ୟସଭା ହିସାବରେ, ସାଂସଦ ହିସାବରେ ଆଜି ଘୋଷଣା କରାଗଲା ଏବଂ ଆଗାମୀ ଦିନରେ ରାଜ୍ୟର ସ୍ୱାର୍ଥ ନେଇକରି, ରାଜ୍ୟର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ରାଜ୍ୟକୁ ଯେଉଁ ଯେଉଁ ମାନ୍ୟତା ପାଇବାର କଥା ଏବଂ ଓଡ଼ିଶାର କିଭଳି ଭାବରେ ଯେଉଁ ଯେଉଁ କ୍ଷେତ୍ରରେ ପଛୁଆ ରହିଯାଇଛନ୍ତି, ସବୁ କଥା ପ୍ରାୟ ନବୀନ ବାବୁଙ୍କ ସରକାରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କ୍ରୀଡ଼ାରେ ହେଉ, ଏଜୁକେସନରେ ହେଉ, ଚାଷୀ କୂଳଙ୍କ ପାଇଁ ହେଉ, ସେ ସବୁ ନବୀନ ବାବୁ କରୁଛନ୍ତି। କିନ୍ତୁ କେନ୍ଦ୍ରର ମଧ୍ୟ ଓଡ଼ିଶା ପ୍ରତି କିଛି ଦାୟିତ୍ୱ ରହିଛି। ସେଗୁଡ଼ିକ କେମିତି ଏ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଠିକ୍ ଭାବରେ ଗୋଟେ ଭଲ ସମ୍ପର୍କ ରଖିକି କେନ୍ଦ୍ର ସହିତ ଆମେ କାମ କରିବୁ ଏବଂ ଓଡ଼ିଶା ହିତ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଆମେ କାମ କରିବୁ। ପ୍ରାୟ ଅନେକ କିଛି ଜିନିଷ ଅଛି। ଆଜି ଦୀର୍ଘ ଦିନ ଧରିକିରି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦିଆଯାଉ, ଯେଉଁଟାକି ଆମର ମାନ୍ୟବର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିମାଣ୍ଡ କରିକି ଆସିଛନ୍ତି। ତା ପଛରେ ଯଥାର୍ଥ ଏବଂ ଅନେକ କାରଣ ରହିଛି କାହିଁକି ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ର ମାନ୍ୟତା ଦିଆଯାଉ। ସେ ଲଗାତାର ଭାବରେ ଏଇ ଜିନିଷଟାକୁ ଉଠାଇ ଆସିଛନ୍ତି। ଏବଂ ଆଉ ଗୋଟେ ଜିନିଷ, ଆମେ ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଭାବରେ ବିଜୁ ବାବୁଙ୍କୁ ଭାରତ ରତ୍ନ ଦିଆଯାଉ, ତା ପାଇଁ ମଧ୍ୟ ଆମେ ସାଂସଦରେ ଡିମାଣ୍ଡ ରଖିବୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଆମେ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ ହୋଇଛୁ। ନିହାତି ପକ୍ଷେ ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ସେ ପ୍ରୟାସକୁ ସାରା ବିଶ୍ୱବାସୀ ଦେଖୁଛନ୍ତି। ଦେଖନ୍ତୁ, ନିକଟରେ ମଧ୍ୟ ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାକୁ ଯାଉଛି। ବର୍ତ୍ତମାନ PPP ମୋଡ଼ରେ ବର୍ତ୍ତମାନ ମଧ୍ୟ ଟେଣ୍ଡର ପ୍ରୋସିଜିଅର ଜାରି ରହିଛି। ତେଣୁ କେବଳ ଶ୍ରୀକ୍ଷେତ୍ର ପୁରୀ ନୁହଁ, ସାରା ଓଡ଼ିଶା ପାଇଁ ଯେଉଁ ହକ୍ ରହିଛି, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି, ସେ ନ୍ୟାଯ୍ୟ ଦାବିକୁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରଠୁ ଆମ ଦାବିକୁ ଆମେ ଆଣିବା ପାଇଁ ନିହାତି ରୂପେ ସ୍ୱର ଉତ୍ତୋଳନ କରିବୁ।